ଧାରକ ହେବେ ମାଲେମାଲ। ମିଳିବ ମୁଣ୍ଡ ପିଛା ଅଧିକ 5 କେଜି ଚାଉଳ। ଖୁସି ଖବର ଦେଲେ ସରକାର, ଖୁସି ହେଉଛନ୍ତି ହିତାଧିକାରୀ। କଣ ଆପଣ ରାସନ କାର୍ଡ ହିତାଧିକାରୀ କି? ସରକାରଙ୍କ ମାଗଣା ରାସନର ଲାଭ ନେଉଛନ୍ତି କି? ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ମାଲେମାଲ ହୋଇଯିବେ ଆପଣ, କାରଣ ସରକାର କଲେ ବଡ଼ ଘୋଷଣା। ମିଳିବ ରାସନ କାର୍ଡ ହିତାଧିକାରୀଙ୍କୁ ଅଧିକ ଚାଉଳ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଏଣିକି ଅଧିକ 5 କେଜି ଲେଖାଏ ଚାଉଳ ପାଇବେ। ହିତାଧିକାରୀମାନେ ଯେତିକି ଚାଉଳ ବର୍ତ୍ତମାନ ପାଉଛନ୍ତି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ସେମାନଙ୍କ କୋଟାରେ ଅତିରିକ୍ତ 5 କେଜି ଚାଉଳ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଶନିବାର କ୍ୟାବିନେଟ ବୈଠକ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ରାଜ୍ୟରେ ଖାଉଟିଙ୍କୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ 2026-27 ଆର୍ଥିକ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏସ୍ ହିତାଧିକାରୀ ଅତିରିକ୍ତ ଚାଉଳ କୋଟା ପାଇବେ। ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଟାର୍ଗେଟେଡ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନ ସମସ୍ତ ହିତାଧିକାରୀ ପରିବାର ପାଇଁ ସେମାନଙ୍କ ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୋଟା ବ୍ୟତୀତ ମୁଣ୍ଡ ପିଛା 5 କେଜି ଲେଖାଏ ଅତିରିକ୍ତ ଚାଉଳ ମାଗଣାରେ ପାଇବେ। ରାଜ୍ୟରେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 97,97,572 ପରିବାରର 3,22,98,692 ଜଣ ହିତାଧିକାରୀ ଉପକୃତ ହେଉଛନ୍ତି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,725 ପରିବାରର 5,62,737 ହିତାଧିକାରୀ ଉପକୃତ ହେଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଏହି ଖୁସି ଖବର ସାମ୍ନାକୁ ଆସିଛି, ସେତେବେଳେ ରାସନ କାର୍ଡ ହିତାଧିକାରୀମାନେ ଖୁସି ହୋଇପଡ଼ିଛନ୍ତି। ଅଧିକ 5 କେଜି ଲେଖାଏ ଚାଉଳ ମିଳିବାକୁ ଯାଉଥିବାରୁ ଏବେ ରାସନ କାର୍ଡ ଧାରକଙ୍କ ଓଠରେ ଖୁସି ଫୁଟିଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଖୁସି ହୋଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କ ମନ କିଣି ନେଉଛନ୍ତି, ଗରିବମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ତେଣୁ ବର୍ତ୍ତମାନ ରାସନ କାର୍ଡ ଧାରକମାନେ ବେଶ ଖୁସି ଅଛନ୍ତି। Bureau report, News at Glance.